ନା ଏଇଟା ଚକୁଳି ପିଠା, ନା ଏଇଟା ଚିତଉ ପିଠା, ବହୁତ ହି ଡିଫରେଣ୍ଟ ଆଉ ଗୋଟେ ପୁରା ନୂଆ ଟାଇପ୍ର ପ୍ରତି ସପ୍ତାହ ପିଠା। ଆପଣ ଏଇଟା ଖାଇଛନ୍ତି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଥରେ ଖାଇଲେ ୟାର ଟେଷ୍ଟକୁ କେବେ ଭୁଲି ପାରିବେନି। ବହୁତ ହି ଡିଫରେଣ୍ଟ ପିଠା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ୟାର ବନେଇବାର ପ୍ରୋସେସ୍ ମଧ୍ୟ ଟିକେ ଅଲଗା, ବହୁତ ହି ସହଜରେ ବନିକି ରେଡ଼ି ହୁଏ। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି ଆଉ ଆଗେ ଆମେ ପିଠଉ ପ୍ରସ୍ତୁତ କରିନେବା। ପିଠଉ ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ଚାଉଳର ଗୁଣ୍ଡ ନେଉଛି ଆଉ ତା ସହିତ ହାଫ୍ କପ୍ ମୁଁ ଏଇଠି ନେଉଛି ମଇଦା। ମଇଦା ଜାଗାରେ ଆପଣ ଚାହିଁଲେ ହାଫ୍ କପ୍ ଅଟା ମଧ୍ୟ ଦେଇପାରିବେ। ମଇଦାରେ ପିଠାଟା ବେଶୀ ସଫ୍ଟ ହେବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଇ ରେସିପି ପାଇଁ ପିଠାର ପିଠଉକୁ ଆମେ 10ରୁ 15 ମିନିଟ୍ ଆଗରୁ ରେଡ଼ି କଲେ ବହୁତ ହି ଭଲ ପିଠା ବନିକି ରେଡ଼ି ହେବ। ଏଇଠି ମୁଁ ଗୋଟେ କପ୍ ଗୁଡ଼ର ପାଣି ନେଇଛି, ଯେଉଁଟାକି ମୁଁ ଗୁଡ଼କୁ ମେଲ୍ଟ କରିବା ପାଇଁ ଟିକେ ଟାଇମ୍ ଗରମ ପାଣିରେ ଆଡ଼୍ କରିନେଇଥିଲି। ଏବେ ଏଇ କପ୍ରେ ମେଜର୍ କରିକି ଆମେ ଆଡ଼୍ କରିବା। ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ଆଉ ହାଫ୍ କପ୍ରୁ ଟିକେ କମ୍ ଗୁଡ଼ ପାଣି ଦେଉଛି। ଏବେ ଏକୁ ମୁଁ ମିକ୍ସ କରିବି। ମିକ୍ସ କଲା ପରେ ଯଦି ଆମକୁ ଲାଗିବ ଯେ ଆଉ ଗୁଡ଼ ପାଣି ବା ଖାଲି ପାଣି ଦରକାର ହେଉଛି, ତାପରେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି କ୍ଷୀର ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଏହାର କନସିଷ୍ଟେନ୍ସିଟା ପରଫେକ୍ଟ ଆସିବ। ଏହାର କନସିଷ୍ଟେନ୍ସିର ମାପଟା ମୁଁ ଏକୁ ଗୋଳେଇଲା ଭିତରେ ଆପଣଙ୍କୁ ଭଲସେ ବତେଇଦେବି। ଏଇଠି ମୋର ହାଲକା ମୋଟା ବାଲା ବେଟର ବନିକି ରେଡ଼ି ହେଇଛି, ତ ଆଉ ଅଳ୍ପ ଟିକେ ଗୁଡ଼ ପାଣି ମୁଁ ଆଡ଼୍ କରୁଛି। 2 କପ୍ ପାଖାପାଖି ଗୁଡ଼ର ପାଣି ମୁଁ ଏଇଠି ୟୁଜ୍ କରିନେଲିଣି। ଆପଣ ଚାହିଁଲେ ଏଥିରେ ଗୁଡ଼ ୟୁଜ୍ ନ କରିକି ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ମଧ୍ୟ ହେଲ୍ଦି ଆଉ ପିଠାର ଟେଷ୍ଟ ମଧ୍ୟ ବହୁତ ହି ଡିଫରେଣ୍ଟ ଆସିଥାଏ। ସେଥିପାଇଁ ମୁଁ ଏଥିରେ ଗୁଡ଼ ୟୁଜ୍ କରିଛି। ଗୁଡ଼ ପାଣି ବନେଇବା ପାଇଁ ଆପଣଙ୍କୁ ଅଳ୍ପ 2 କପ୍ ପାଖାପାଖି ପାଣି ନେବାର ଅଛି ଆଉ ସେତିକିରେ ଆପଣ ଯେତିକି କ୍ୱାଣ୍ଟିଟିର ଗୁଡ଼ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାକୁ ପକାଇକି ଗ୍ୟାସ୍ରେ ବସେଇକି ଜଷ୍ଟ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବାର ଅଛି। ଯେତିକି ସମୟ ଭିତରେ ଆମର ଗୁଡ଼ ମେଲ୍ଟ ହେଇଯାଉଛି, ସେତିକି ଟାଇମ୍ ହିଁ ଆମକୁ ତାକୁ ଗ୍ୟାସ୍ ଉପରେ ରଖିବାର ଅଛି। ତାପରେ ତାକୁ ଥଣ୍ଡା କରିନେବେ, ତାପରେ ଯାଇକି ପିଠାରେ ତାକୁ ୟୁଜ୍ କରିବେ। ଏବେ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଛି ଆଉ ବେଟର ବନିକି ପୁରା ରେଡ଼ି ହେଇଯାଇଛି। ଏଇ ବେଟରଟା ଟିକେ ହାଲକା ପତଲା ବନିବ। ଏବେ ଏକୁ କଭର୍ କରିନେବା। 10ରୁ 15 ମିନିଟ୍ ପାଇଁ ଏକୁ କଭର୍ କରିକି ଏମିତି ହିଁ ଛାଡ଼ିଦେବା। ସେତିକି ଭିତରେ ଆମେ ପିଠା ଭିତରେ ଦେବାକୁ ଥିବା ଷ୍ଟଫିଂ ବନେଇ ନେବା। ଏଇ ପିଠା ପାଇଁ ଷ୍ଟଫିଂଟା ବହୁତ ହି ଡିଫରେଣ୍ଟ ବନିଥାଏ ଆଉ ଗୋଟେ ନୂଆ ଷ୍ଟାଇଲର ଷ୍ଟଫିଂ ଥାଏ। ଏବେ ଏଇଠି ଗୋଟେ ଚାମଚ ଗୁଆ ଘିଅ ନେଇଛି। ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଯଦି ଗୁଆ ଘିଅ ୟୁଜ୍ କରିବା ପାଇଁ ଚାହୁଁନଥିବେ, ତାହେଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଏଇଠି ଦୁଇଟା ଅଳେଇଚ ନେଉଛି ଆଉ ତାକୁ ହାତରେ ହାଲକା ହାଲକା କ୍ରସ୍ କରିକି ଏଥିରେ ଆଡ଼୍ କରିନେଉଛି। ଆଉ ଏବେ ଆମେ ଦେବା ଗୋଟେ ବଡ଼ ଚାମଚ ସୁଜି, ଯେଉଁଟାକି ଛୋଟ ଦାନା ବାଲା ସୁଜି ଅଛି। ଆପଣ ଚାହିଁଲେ ବଡ଼ ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ଆଉ ତା ସାଙ୍ଗରେ ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଚାଉଳ ଗୁଣ୍ଡ ଦେଇଛି। ଏବେ ଦୁଇଟା ଯାକକୁ ଭଲକି ଭାଜି ନେବା। ଯେତେବେଳେ ଏଇଟା ଗୋଲ୍ଡେନ୍ କଲର୍ ଆସିଯିବ, ତାପରେ ଜାଣିବେ ଏଇଟା ଭଲକି ଭାଜି ହେଇଯାଇଛି ଆଉ ଏହା ସ୍ମେଲ୍ ମଧ୍ୟ ପଳେଇଛି। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ଯେମିତିକି ଏଇଟା ବିଲକୁଲ ପୋଡ଼ି ନଯାଏ। ଏଇଠି ଗୋଟେ ବଡ଼ କପ୍ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଏଇଠି ମୁଁ ୟୁଜ୍ କରିଛି 500 ଗ୍ରାମ ପାଖାପାଖି। ପିଠାର କ୍ୱାଣ୍ଟିଟି ଦେଖିକି ଆପଣ କେତିକି ପରିମାଣରେ ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀର ନେଇ ନେବେ। କ୍ଷୀର ଆଡ଼୍ କଲା ପରେ ମୁଁ ଏକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି, ଯେମିତିକି ସୁଜି ଆଉ ଚାଉଳରେ ବିଲକୁଲ ବି ଲମ୍ସ ନ ଆସେ। ଏଇଠି 1/4 କପ୍ ପାଖାପାଖି ମୁଁ ଦେଇଦେଉଛି ଅମୁଲ ପାଉଡ଼ର। ଏଇଟା ଟୋଟାଲି ଅପସନାଲ୍ ଅଛି। ଟେଷ୍ଟକୁ ଭଲ କରିବା ପାଇଁ ମୁଁ ଏଇଠି ଅମୁଲ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଅମୁଲ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିକି ଖାଲି କ୍ଷୀରରେ ମଧ୍ୟ ରେସିପି ତିଆରି କରିପାରିବେ। ଏବେ ଏକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଏଇଟା ଟିକେ ହାଲକା ଗାଢ଼ା ହେଇ ଆସିବ। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ବହୁତ ହି ଜଲ୍ଦି ଗାଢ଼ା ହେଇଯାଏ, କାହିଁକିନା ଏଥିରେ ସୁଜି ଆଡ଼୍ ହେଇଛି ଆଉ ତା ସହିତ ଚାଉଳ ଗୁଣ୍ଡ ଆଡ଼୍ ହେଇଛି। ସେଥିପାଇଁ ବହୁତ ଜଲ୍ଦି ଏଇଟା ଗାଢ଼ ହେଇଯାଏ ଆଉ ଟେକ୍ସଚର୍ ମଧ୍ୟ ବହୁତ ହି ଭଲ ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବାଉଲ୍ ମୁଁ ଏଇଠି ନେଇଛି ନଡ଼ିଆର ବଟା। ସବୁ ପିଠାରେ ଆମେ ନଡ଼ିଆକୁ କୋରିକି ପୁର ବନେଇଥାନ୍ତି, କିନ୍ତୁ ଏଇ ପୁରଟା ପୁରା ଡିଫରେଣ୍ଟ, ସେଥିପାଇଁ ଏ ପିଠାର ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ। ଏଥିରେ ଆମେ ନଡ଼ିଆକୁ ବାଟିକି ୟୁଜ୍ କରିବା। ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ବାହାର କରିନେଇଛି ଆଉ ବ୍ଲେଣ୍ଡିଂ ଜାର୍ରେ ହାଲକା ବ୍ଲେଣ୍ଡ କରିନେଇଛି, ଯାହାଫଳରେ କି ନଡ଼ିଆର ଗୋଟେ ଭଲ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ଭିତରେ ଆପଣ ଦେଖିବେ ଏହାର ଟେକ୍ସଚରଟା ଆହୁରି ମୋଟା ହେଇଯିବ। ରେସିପି ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଏବେ ଦେଖନ୍ତୁ, ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଯେଉଁ ଗୁଡ଼ର ପାଣି ଆମେ ରେଡ଼ି କରିଥିଲେ, ସେଇ ଗୁଡ଼ ପାଣିରୁ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବା। ଗୁଡ଼ ପାଣି ଆଡ଼୍ କରିବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିନେବା ଆଉ ତାପରେ ଆମେ ଏଥିରେ ଗୁଡ଼ ପାଣି ଆଡ଼୍ କରିବା। ଏଇ ଜାଗାରେ ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ ମିଠା ପାଇଁ। ମୁଁ କିନ୍ତୁ ଏଇ ପୁରା ରେସିପିଟାକୁ ଗୁଡ଼ରେ ହିଁ ତିଆରି କରିବି। ଗୁଡ଼ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଆଉ ତା ସହିତ ଦେହ ପାଇଁ ମଧ୍ୟ ଭଲ। ଯେତିକି ଗୁଡ଼ର ମିଠା ମୋତେ ଦରକାର, ସେତିକି ପାଣି ମୁଁ ଏଥିରେ ଆଡ଼୍ କରିବି।
ପରଫେକ୍ଟ ମିଠାସ ଆସିଯାଇଛି। ତ ଏବେ ଆମେ ଏଥିରେ ଆଉ ଗୁଡ଼ ପାଣି ୟୁଜ୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଆଉ ଥରେ ଲଗେଇ ନେଉଛି। ଗୁଡ଼ର ଯାହା ବି ଆମେ ପାଣି ଏଥିରେ ଆଡ଼୍ କରିଥିଲେ, ଯାହାଫଳରେ କି ଏଇଟା ଟିକେ ପତଲା ବନିଯାଇଛି। ତ ଆଉ ଥରେ ଏକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଗୋଟେ ପରଫେକ୍ଟ ଟେକ୍ସଚର୍ ଆସିଯିବ ଆଉ ଏଇଟା ଟିକେ ହାଲକା ଗାଢ଼ା ହେଇଯିବ। ଟିକେ ଟାଇମ୍ ଫୁଟିଲା ପରେ ୟାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ। ଆଉ ଏକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଲା ଭିତରେ ଏଇଟା ଆଉ ଟିକେ ଗାଢ଼ା ବନିଯିବ। ଚାରିପଟରେ ଯାହା ବି ଲାଗିଯାଇଛି, ସେଇଗୁଡ଼ା ଆମେ ଭଲକି ପୋଛି ନେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ପିଠା ଭିତରେ ଏଇଟାକୁ ଷ୍ଟଫିଂ କଲା ପରେ ପିଠାର ଟେଷ୍ଟଟା ମଧ୍ୟ ଡବଲ୍ ହେଇଯାଇଥାଏ। ଆପଣ ଚାହିଁଲେ 2ରୁ 3 ଚାମଚ ପାଖାପାଖି ମଲେଇ, ଯେମିତିକି କ୍ଷୀରର ସର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏକୁ 10ରୁ 15 ମିନିଟ୍ ପାଖାପାଖି ଫ୍ୟାନ୍ ଆଗରେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଦେଖିବେ ଏଇଟା ଆଉ ଟିକେ ଗାଢ଼ା ବନିଯିବ। ଭଲ କି ମୁଁ ଏଠି ଥଣ୍ଡା କରିନେଇଛି ଆଉ ଏବେ ୟାର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ପିଠା ଭିତରେ ଷ୍ଟଫିଂ ପାଇଁ ପୁରା ରେଡ଼ି। ଆଉ ଭଲ କି କୁକ୍ କରିବା ଦ୍ୱାରା ୟାର କଲର୍ଟା ମଧ୍ୟ ବହୁତ ହି ବଢ଼ିଆ ଆସିଛି, ପୁରା ଆଟ୍ରାକ୍ଟିଭ୍ କଲର୍ ଆସିଛି। ଏବେ ମୁଁ ଏକୁ ସାଇଡ଼୍ରେ ରଖି ନେଉଛି। ଏବେ ଆମେ ସାଇଡ଼୍ରେ ରେଷ୍ଟ କରିବା ପାଇଁ ରଖିଥିବା ପିଠଉକୁ ଚେକ୍ କରିନେବା। ପିଠଉକୁ ମୁଁ ଗୋଟେରୁ ଦୁଇଥର ଭଲକି ପୁରା ମିକ୍ସ କରିନେବି। ଆଉ ପିଠଉର କନସିଷ୍ଟେନ୍ସିକୁ ଭଲ ଭାବରେ ମନେ ରଖନ୍ତୁ, ଏମିତି କନସିଷ୍ଟେନ୍ସିର ପିଠଉ ହିଁ ବନେଇବାର ଅଛି। ଆଉ ଏମିତି ଗୋଟେ ବଡ଼ ସାଇଜ୍ର କରଚୁଲି ନେଇ ନେବେ। ଏବେ ମୁଁ ଏଇଠି ତାୱା ଗରମ ହେବା ପାଇଁ ବସେଇ ଦେଇଛି ଆଉ ସେଥିରେ ପ୍ରଥମେ ମୁଁ ତେଲ ଲଗେଇ ନେଉଛି। ଆପଣ ଚାହିଁଲେ ଏଇଠି ଗୁଆ ଘିଅ ମଧ୍ୟ ଦେଇପାରିବେ, ପିଠାର ଟେଷ୍ଟଟା ବହୁତ ହି ଭଲ ଆସିବ। କିନ୍ତୁ ତେଲ ନିହାତି ଭାବରେ ଲଗେଇକି ନିଅନ୍ତୁ। ସେଇଟା ନନଷ୍ଟିକ୍ ତାୱା ହେଉ ୟା ଲୁହା ତାୱା ହେଉ ୟା କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ସବୁଥିରେ ତେଲ ମଷ୍ଟଲି ଲଗାନ୍ତୁ, ନହେଲେ ଏଇ ପିଠାଟା ଉଠିବା ବହୁତ ହି କଷ୍ଟ ହେଇଯାଇଥାଏ। ଏବେ ସେଇ ପିଠଉରୁ ଗୋଟେ ବଡ଼ ଚାମଚ ଆମେ ତାୱାରେ ଆଡ଼୍ କରିବା। ପିଠଉ ଆଡ଼୍ କଲା ପରେ ତାୱାକୁ ହାଲକା ହାଲକା ଚାରିପଟ ଯାକକୁ ବୁଲେଇକି ୟାକୁ ପିଠାକୁ ଗୋଟେ ଭଲ ସେପ୍ ଦେଇଦେବା। ଏଇ ତାୱାରେ ଆମେ ପିଠା କଲାବେଳେ ଏଥିରେ ବିଲକୁଲ ବି ଆଗତୁରା କରଚୁଲି ମାରିବାନି। ପିଠାକୁ ଭଲକି ଆଡ଼୍ କଲା ପରେ ସେଇ ତାୱାରେ ହିଁ ହାଲକା ବୁଲେଇ ନେବା। 3ରୁ 4 ସେକେଣ୍ଡ ଭିତରେ ଦେଖିବେ ପିଠାର ଉପର ଭାଗଟା ଶୁଖିବା ଷ୍ଟାର୍ଟ କଲାଣି, ମାନେ ପିଠା ଆମର ହେବା ଷ୍ଟାର୍ଟ କଲାଣି। ଏଇ ପିଠାକୁ କରିବା ପାଇଁ ଆପଣଙ୍କୁ ମାତ୍ର 2 ମିନିଟ୍ ସମୟ ଲାଗିବ। ତା ଭିତରେ ଗୋଟେ ପିଠା ବନିକି ରେଡ଼ି ହେଇଯିବ। ଏବେ ଆମେ ବନେଇକି ରଖିଥିବା ଷ୍ଟଫିଂ, ଯେଉଁଟାକି ଆମକୁ ଏଇ ପିଠା ଭିତରେ ଦେବାର ଥିଲା, ତାକୁ ମୁଁ ହାଲକା ହାଲକା ହାତରେ ସାଇଜ୍ କରିକି ଗୋଟେ ସାଇଡ଼୍ରେ ଲଗେଇ ନେଉଛି। ଆଡ଼୍ କଲା ପରେ ଚାମଚକୁ ବିଲକୁଲ ବି ପିଠାରେ ଲଗେଇବେନି, କାହିଁକି ନା ପିଠାଟା ବହୁତ ହି ସଫ୍ଟ, ଟିକେ ବି ଏପଟ ସେପଟ ହେଲେ ପିଠାଟା ଭାଙ୍ଗିଯିବ। ଯେତିକି ମାତ୍ରାରେ ମୋତେ ଷ୍ଟଫିଂ ଦରକାର, ମୁଁ ସେତିକି ଷ୍ଟଫିଂ ଏଠି ଲଗେଇ ନେଇଛି। ଏବେ ଆମେ ପିଠାକୁ ଓଲଟେଇବା ଷ୍ଟାର୍ଟ କରିବା ଆଉ ଗୋଟେ ଗୋଟେ ଭାଙ୍ଗ କରିକି ଗୋଟେ ଗୋଟେ ଫୋଲ୍ଡ ଦେଇକି ଭଲକି ଗୋଟେ ସେପ୍ ଦେଇଦେବା, ଯାହାଫଳରେ କି ଆମେ ତା ଭିତରେ ଯେଉଁ ଷ୍ଟଫିଂ ଦେଇଛନ୍ତି ସେଇଟା ବିଲକୁଲ ବି ବାହାରକୁ ଆସିବନି। ପିଠାଟା ବହୁତ ହି ସଫ୍ଟ, ତ ଟିକେ ଟାଇମ୍ ପାଇଁ ୟାକୁ ଭଲକି କୁକ୍ କରିନେବା। ୟାର କଲର୍ ଯେତେବେଳେ ପୁରା ବଢ଼ିଆ କଲର୍ ଗୋଟେ ଆସିଯିବ, ଗୋଲ୍ଡେନ୍ କଲର୍, ତାପରେ ଆମେ ଯାଇକି ୟାକୁ ତାୱାରୁ ବାହାର କରିନେବା। ଏବେ ଏଇଠି ମୋର ଗୋଟେ ପିଠା ବନିକି ରେଡ଼ି ହେଇଛି ଆଉ ସମୟ ଲାଗିଛି ମାତ୍ର 1ରୁ 2 ମିନିଟ୍। ଏବେ ୟାକୁ ବାହାର କରିନେବା। ଏଇଭଳିଆ ଭାବରେ ମୁଁ ଆଉ ଗୋଟେ ପିଠା ମଧ୍ୟ ଆପଣଙ୍କୁ ବନେଇକି ଦେଖେଇବି। ଏଇ ପିଠାଟା ବନେଇବା ବହୁତ ହି ସହଜ ଆଉ ବହୁତ ଇଜି ପ୍ରୋସେସ୍ରେ ଏଇଟା ବନିଯିବ। ଗୋଟେ ପିଠା ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କଲି ଆଉ 1ରୁ 2 ସେକେଣ୍ଡ ଭିତରେ ଦେଖନ୍ତୁ ଉପର ଭାଗଟା ଶୁଖିବା ଷ୍ଟାର୍ଟ କଲା, ମାନେ ପିଠା ହେବା ଷ୍ଟାର୍ଟ କରିନେଇଛି। ଏବେ ୟା ଉପରେ ଆମେ ଷ୍ଟଫିଂ ଆଡ଼୍ କରିନେବା। ଷ୍ଟଫିଂ ଆଡ଼୍ କଲା ପରେ ଭଲ ଭାବରେ ଏକୁ ଫୋଲ୍ଡ କରିନେବା ଆଉ ବନିଗଲା ଆମର ପିଠା। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ବନେଇକି ରେଡ଼ି କରିନେବି। ଏବେ ଦେଖନ୍ତୁ, ମୋର ସବୁ ପିଠା ବନିକି ରେଡ଼ି ହେଇଯାଇଛି ଆଉ ଏହାର କଲର୍ ଦେଖନ୍ତୁ ବହୁତ ହି ବଢ଼ିଆ ଆସିଛି ଆଉ ଏ ଭିତରର ଷ୍ଟଫିଂ ପାଇଁ ପିଠାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏଇଟା ଛୁଆଙ୍କୁ ବି ଭଲ ଲାଗିବ, ବଡ଼ମାନେ ତ ବହୁତ ହି ଖୁସିରେ ଖାଇବେ। ଗୋଟେ ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ଷ୍ଟଫିଂର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି, ପିଠାରୁ ବିଲକୁଲ ବି ବାହାରୁନି। ଏବେ ମୁଁ ୟାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ବନିଛି। ଏଇ ପିଠାଟା ଯିଏ ଖାଇବ ତାକୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।